ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଗତି ଏବଂ ବିକାଶର ଧାରାରେ ଅନୁପ୍ରାଣିତ ହେଇ ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛି। ଦଳ ଯେଉଁ ନିର୍ଦ୍ଦେଶ ଦେବ, ମୁଁ ତାକୁ ସୁଚାରୁ ରୂପେ କାମକରିବି। ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲା ଏତେ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ବିକାଶ ହେଇଛି। ଯେହେତୁ କି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଏବଂ ରାଉରକେଲା ନିର୍ବାଚନ ମଣ୍ଡଳୀ ହେଇଥାଇପାରେ ଅଲଗା ଅଲଗା, ସେଟା ହେଉଛି ରାଉରକେଲା ସହର। ଏବଂ ରାଉରକେଲା ସହରକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକିର ଅଲମ୍ପିକ୍ ହେଲା ଏବଂ ଯେଉଁ ଷ୍ଟାଡ଼ିୟମ୍ ହେଇଛି, ସେଥିରେ ଆମେ ସୁନ୍ଦରଗଡ଼ବାସୀ ବହୁତ ଖୁସି, ବହୁତ ଡେଭଲପମେଣ୍ଟ ହେଇଛି। ସେ ବିକାଶର ଧାରାରେ ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କଲୁ ଏବଂ ବିଜୁ ଜନତା ଦଳରେ ଯୋଗଦାନ କଲୁ। ଦଳ ଯେଉଁଟା ଆମକୁ ନିର୍ଦ୍ଦେଶ ଦେବ, ତାକୁ ସୁଚାରୁ ରୂପେ ଆମେ ପାଳନ କରିବୁ। ସୁନ୍ଦରଗଡ଼ ଜିଲ୍ଲାରେ ଶଙ୍କର ଲହରୀ ଉଠିବ, 7ରୁ 7 ବିଧାନସଭା ଜିତିବୁ, ତା ସଙ୍ଗେ ସଙ୍ଗେ ଆମେ ପାର୍ଲାମେଣ୍ଟ ବି ଜିତିବୁ। ଆମେ ବିକାଶର ଧାରାକୁ ଲୋକଙ୍କ ପାଖକୁ ନେଇକରି ପହଞ୍ଚେଇବୁ ଏବଂ ଯେଉଁ ଦଳ ବିକାଶ କରିଛି, ଲୋକ ତାକୁ ଗ୍ରହଣ କରିବେ। ସୁନ୍ଦରଗଡ଼ବାସୀ ବିକାଶକୁ ଗ୍ରହଣ କରିବେ।